ବିଜେଡିର ଷ୍ଟାର ପ୍ରଚାରକ ଭି.କେ ପାଣ୍ଡିଆନ୍ ଆଜି ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ। ଚମ୍ପୁଆ ନେହେରୁ ଷ୍ଟାଡିୟମଠାରେ ଆୟୋଜିତ ବିଶାଳ ନିର୍ବାଚନୀ ଜନସଭାକୁ ସେ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝର ଲୋକସଭା ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ ଏବଂ ଚମ୍ପୁଆ ବିଧାନସଭା ପ୍ରାର୍ଥୀ ସନାତନ ମହାକୁଡ଼ଙ୍କ ପାଇଁ ଭୋଟ ଅପିଲ କରିବେ ଭି.କେ ପାଣ୍ଡିଆନ୍। ଏଥିପାଇଁ ଚମ୍ପୁଆରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବଡ଼ବିଲ ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ସେଠାରୁ ଏକ ହେଲିକପ୍ଟର ଯୋଗେ ଆସି ଚମ୍ପୁଆ ରାମଲା ନିକଟ ପଡ଼ିଆରେ ପହଞ୍ଚିବା ପରେ ସେଠାରେ ଆୟୋଜିତ ଜନସଭାକୁ ସମ୍ବୋଧନ କରିବେ। ନିର୍ମଳ ପତି ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ନିର୍ମଳ, ଆମେ ଟିକେ ବ୍ୟବସ୍ଥା ଏବଂ ବନ୍ଦୋବସ୍ତ ସମ୍ପର୍କରେ ଆପଣଙ୍କ ସୂଚନା ପାଇବା ପାଇଁ ଚାହିଁବୁ, କାହିଁକିନା ଆମେ ଦେଖୁଛନ୍ତି ଯେଉଁ ଯେଉଁ ସ୍ଥାନକୁ ଯାଉଛନ୍ତି ଭି.କେ ପାଣ୍ଡିଆନ୍, ସେସବୁ ସ୍ଥାନମାନଙ୍କରେ ପ୍ରବଳ ଜନଗହଳି, ଜନସମାଗମ ହେଉଛି। ତାଙ୍କୁ ଶୁଣିବା ପାଇଁ ଲୋକମାନେ ଅପେକ୍ଷା କରୁଛନ୍ତି ଏବଂ ତାକୁ ସବୁ ନେଇକରି ବନ୍ଦୋବସ୍ତ କେମିତି ରହିଛି, ଖାସ କରିକି ପ୍ରାର୍ଥୀ ଏବଂ ଦଳୀୟ କର୍ମୀଙ୍କ ଭିତରେ କେତେ ଉତ୍ସାହ?
ନିଶ୍ଚିତ ଭାବରେ ମୌସୁମୀ, ଆଜି ଯେଉଁ ଷ୍ଟାର ପ୍ରଚାରକ ଭି.କେ ପାଣ୍ଡିଆନ୍ ଚମ୍ପୁଆକୁ ଆସୁଛନ୍ତି, ତାକୁ ନେଇ ଏଠାରେ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ମୁଁ ଦେଖାଇବା ପାଇଁ ଚାହିଁବି, ଏଇ ଯେଉଁ ଟେଣ୍ଟ ହେଇଛି, ଏଇ ଟେଣ୍ଟ ଭିତରେ ବର୍ତ୍ତମାନ ଲୋକଙ୍କର ଗହଳି ଲାଗିଛି। ବିଶେଷ କରି ମହିଳାମାନଙ୍କର ସମାଗମ ଅଧିକ ହୋଇଛି। ସେ ଭି.କେ ପାଣ୍ଡିଆନକୁ ଶୁଣିବାକୁ ଆସିଛନ୍ତି। ଏହି ନିର୍ବାଚନୀ ସଭାକୁ ଚମ୍ପୁଆର ବିଭିନ୍ନ ଅଞ୍ଚଳରୁ, ଯୋଡ଼ା, ବଡ଼ବିଲ, ବୋଲାଣୀ, କିରିବୁରୁ, ଚମ୍ପୁଆ, ଭଣ୍ଡା ବିଭିନ୍ନ ଅଞ୍ଚଳରୁ ଏଠାକୁ ଲୋକ ଛୁଟି ଆସିଛନ୍ତି ଭି.କେ ପାଣ୍ଡିଆନକୁ ଶୁଣିବା ପାଇଁ। ଏବଂ ଆଉ କିଛି ସମୟ ପରେ ପାଖାପାଖି 11ଟା 5 ମିନିଟ୍ରେ ସେ ହେଲିକପ୍ଟରରେ ଆସି ଏଠାରେ କରାଯାଇଥିବା ଅସ୍ଥାୟୀ ହେଲିପ୍ୟାଡ଼ରେ ଅବତରଣ କରିବେ ଏବଂ ତାପରେ ଏଠାରେ ଜନସଭାକୁ ସମ୍ବୋଧିତ କରିବେ। ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ମହିଳାମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏବେ ମଧ୍ୟ ଲୋକମାନେ ଆସୁଛନ୍ତି। ଯେଉଁ ଟେଣ୍ଟ ହେଇଛି, ଟେଣ୍ଟ ପୁରାପୁରି ପ୍ୟାକ୍ ହେଇସାରିଲାଣି। ବୋଧହୁଏ ଆଉ ଲୋକ ଆସିଲେ ଏଇ ଟେଣ୍ଟ ଭିତରେ ଆଉ ଜାଗା ମିଳିବନି, ଏତେ ଗହଳି ଦେଖିବାକୁ ମିଳିଛି। ଆମ ଗହଣରେ ଅଛନ୍ତି ଏଠାକାର କିଛି ଲୋକ, ଆସନ୍ତୁ ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ଭି.କେ ପାଣ୍ଡିଆନ୍ ଆସୁଛନ୍ତି ନିର୍ବାଚନୀ ପ୍ରଚାର ପାଇଁ, ଏଠାକାର ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ଏବଂ ସାଂସଦ ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ଭୋଟ ଅପିଲ କରିବେ, ଆପଣ କେତେ ଉତ୍ସାହିତ ଅଛନ୍ତି, କ'ଣ ଭାବୁଛନ୍ତି?
ଯେଉଁଦିନ ପ୍ରଥମ ଇଲେକ୍ସନ ଡିକ୍ଲେୟାର ହେଲା, ସେଇଦିନରୁ ଓଡ଼ିଶାବାସୀ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପବଦ୍ଧ ହେଇଗଲେ। ଆଜି ଆପଣ ଭି.କେ ପାଣ୍ଡିଆନ୍ ଯେ ଆଜି ଯେଉଁ ଚମ୍ପୁଆ ଆଗମନ କରୁଛନ୍ତି, ଯେତିକି ଜନସାଧାରଣଙ୍କର ସମାବେଶ ହେଇଛି ସେଥିରୁ ଆପଣ ପ୍ରଶ୍ନ ବାରି ହେଇଯାଉଛି ଏଥର ତାଙ୍କର ସମସ୍ତ କ୍ୟାଣ୍ଡିଡେଟ୍ ଜିଲ୍ଲାରେ ଜିତିବେ। ଏବଂ ଯେଉଁ କ୍ୟାଣ୍ଡିଡେଟ୍କୁ ଦେଇଛନ୍ତି ସନାତନ ମହାକୁଡ଼କୁ, ଯେଉଁଦିନ ସନାତନ ମହାକୁଡ଼ଙ୍କର ନାମ ପ୍ରକାଶ କରାଗଲା ସେଇଦିନ ପ୍ରକାଶ ହେଇଥିଲା କି ଅନ୍ୟମାନଙ୍କର ଅମାନତ ଜବ୍ଦ ହେବ। ଆଜି ମଧ୍ୟ ସେ ପରିସ୍ଥିତି ଜାରି ରହିଛି। ସନାତନ ମହାକୁଡ଼ ବହୁ ଭୋଟରେ ଜିତିବେ।
ଆପଣ ଯେମିତି ଶୁଣୁଥିଲେ, ସନାତନ ମହାକୁଡ଼ ବହୁ ଭୋଟରେ ଜିତିବେ ବୋଲି ଏଠାକାର ଯେଉଁ ବିଜେଡି ସମର୍ଥକମାନେ ରହିଛନ୍ତି ସେ ତାଙ୍କର ପ୍ରକାଶ କରୁଥିଲେ। ଏବଂ ମୁଁ ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ ଏଠାରେ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଭି.କେ ପାଣ୍ଡିଆନ୍ ଆସିବେ ଏବଂ ଏହି ମଞ୍ଚରେ ସ୍ଥାନୀୟ ଜନସାଧାରଣଙ୍କୁ ସମ୍ବୋଧନ କରିବେ। ନିର୍ବାଚନୀ ସଭା ଯେଉଁ ରହିଛନ୍ତି ଚମ୍ପୁଆ ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼ ଏବଂ ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଧୁ, ତାଙ୍କ ପାଇଁ ସେ ଭୋଟ ଅପିଲ କରିବେ। ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ।
ବିଲକୁଲ ନିର୍ମଳ, ଟିକେ ଜାଣିବା ପାଇଁ ଚାହିଁବୁ, ଆମେ ଦେଖୁଛୁ କି ଖରାରୁ କେମିତି ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସ୍ଥିତି କ'ଣ ଟିକେ ଜାଣିବା ପାଇଁ ଚାହିଁବୁ, ସେଠାରେ କେମିତି କ'ଣ ରହୁଛି ଖରାର ପ୍ରକୋପ?
ଏଇ ଟେଣ୍ଟ ବର୍ତ୍ତମାନ ପୁରାପୁରି
କିନ୍ତୁ ଖୁବ୍ ଭଲ ଭାବରେ ବ୍ୟବସ୍ଥା କରାଯାଇଛି, ଯାହା ଆମେ ଦେଖୁଛୁ ଯେଉଁମାନେ ବସିବେ ମଞ୍ଚ ନିକଟରେ ବା ଯେଉଁମାନେ ସଭାସ୍ଥଳରେ ଉପସ୍ଥିତ ରହିବେ ସେମାନଙ୍କୁ ଯେମିତି କୌଣସି ସମସ୍ୟା ନ ହୁଏ, ଆମେ ଟିକେ ସେ ବନ୍ଦୋବସ୍ତକୁ ବି ଦେଖୁଛୁ। ଏବଂ ଏ କେତେ ସମୟର ଅପେକ୍ଷା ରହିଛି ଆଉ ଆସିକି ପହଞ୍ଚିବା ପାଇଁ ଭି.କେ ପାଣ୍ଡିଆନଙ୍କର?
ଦେଖନ୍ତୁ ମୌସୁମୀ, ଏଠି ବନ୍ଦୋବସ୍ତ ନିଶ୍ଚିତ ଭାବରେ କରାଯାଇଛି। ଯେଉଁ ରୌଦ୍ରତାପକୁ ଦେଖି ଟେଣ୍ଟ କରାଯାଇଛି ଏବଂ ତା ସହିତ କିଛି କୁଲର ଲଗାଯାଇଛି, ପଙ୍ଖା ଲଗାଯାଇଛି, ଏଥିସହିତ ପାନୀୟ ଜଳର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ ଆଉ କିଛି ସମୟ ପରେ 11ଟା 5 ମିନିଟ୍ରେ ଭି.କେ ପାଣ୍ଡିଆନ୍ ଏଠାରେ ଆସି ପହଞ୍ଚିବେ ଏବଂ ଏହି ସଭାକୁ ସମ୍ବୋଧନ କରିବେ। ପ୍ରବଳ ଉତ୍ସାହ ପରିଲକ୍ଷିତ ହେଉଛି, ଲୋକଙ୍କର ଆଗମନ ଏବେ ମଧ୍ୟ ଲାଗି ରହିଛି।
ବିଲକୁଲ ନାହିଁ ନଥିବା ଉତ୍ସାହ ରହିଛି ଯେଉଁମାନେ ଆସିକି ପହଞ୍ଚୁଛନ୍ତି ଜନସଭାରେ ଏବଂ ଯେଉଁମାନେ ଶୁଣିବା ପାଇଁ ଚାହୁଁଛନ୍ତି ବିଜେଡିର ଷ୍ଟାର ପ୍ରଚାରକ ଭି.କେ ପାଣ୍ଡିଆନ୍ ଠିକ୍ 11ଟା 5 ମିନିଟ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଏକ ବିଶାଳ ଜନସଭାକୁ ସେ ସମ୍ବୋଧନ କରିବେ।
ମୌସୁମୀ।